ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ଫଗୁ ଦଶମୀ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଆଜିଠାରୁ ଶ୍ରୀମନ୍ଦିରରେ ସପ୍ତାହ ଧରି ଦୋଳ ଉତ୍ସବ ମଧ୍ୟ ଆରମ୍ଭ ହେବ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ହେଉଛି ଅନ୍ୟତମ। ଆଜିର ଏହି ଫଗୁ ଦଶମୀରେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସ୍ୱତନ୍ତ୍ର ବିମାନରେ ବସି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ସେଠାରେ ଅବିର ଓ ଫଗୁ ଲାଗି କରାଯାଇଥାଏ। ବିଶ୍ୱାସ ରହିଛି, ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ସେପଟେ ଆସନ୍ତା 27 ତାରିଖରେ ମେଣ୍ଢା ପୋଡ଼ି ଉତ୍ସବ ଅନୁଷ୍ଠିତ ହେବା ସହ 28 ତାରିଖରେ ଦୋଳ ପୂର୍ଣ୍ଣିମା ଅବସରରେ ଚତୁର୍ଦ୍ଧା ବିଗ୍ରହ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେବେ।
ଏହି ପବିତ୍ର ବସନ୍ତ ରାସ, ଏ ବସନ୍ତ ଗୁଣ୍ଡିଚା ଉତ୍ସବରେ ମହାପ୍ରଭୁ ଫଗୁଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ପବିତ୍ର ଯାତ୍ରା ଉତ୍କଳର ପୁରପଲ୍ଲୀରେ ଏହା ଆଚ୍ଛାଦିତ ହୋଇଥାଏ। ସମଗ୍ର ସବୁଠାରେ ଏହି ପବିତ୍ର ଦୋଳ ଯାତ୍ରା ନାମରେ ପରିଚିତ ଅଟେ। ମହାପ୍ରଭୁ ଦୋଳରେ ବାହାରନ୍ତି, ପନ୍ତି ଭୋଗ ଖାଆନ୍ତି, ଚଡ଼ା ସାକର ଭୋଗ ହୁଅନ୍ତି ଏବଂ ଏହିପରି ଭାବରେ ଏହି ପବିତ୍ର ଫଗୁଦଶମୀ ନୀତି ଠାରୁ ଆରମ୍ଭ କରି ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ନୀତିରେ ମହାପ୍ରଭୁଙ୍କର ଉପାସନା ହୋଇଥାଏ। ତେଣୁ ଏହି ସମୟରେ ପ୍ରଭୁଙ୍କୁ ସ୍ମରଣ କଲେ ଜୀବନ ସାର୍ଥକ ହୋଇଥାଏ।
ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି, ପୁରୀର ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଆଜିଠାରୁ ଶ୍ରୀମନ୍ଦିରରେ ଫଗୁ ଦଶମୀ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ତା ସହିତ ଶ୍ରୀମନ୍ଦିରରେ ସପ୍ତାହ ଧରି ଦୋଳ ଉତ୍ସବ ମଧ୍ୟ ଆରମ୍ଭ ହେବ। କ'ଣ ସବୁ ନୀତିକାନ୍ତି ରହିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏଥିପାଇଁ?
ହଁ ସଙ୍ଗୀତା, ଆଜିଠାରୁ ମହାପ୍ରଭୁଙ୍କର ଆଜି ଯୋଉ ଅଛି ଫଗୁ ଦଶମୀ, ଫଗୁ ଦଶମୀରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ରହିଛି ଏବଂ ଏଇ ସ୍ୱତନ୍ତ୍ର ନୀତି ମଧ୍ୟାହ୍ନ ଧୂପ ପରେ ଆରମ୍ଭ କରାଯିବ। କାରଣ ମଧ୍ୟାହ୍ନ ଧୂପ ପରେ ଆଜିଠାରୁ ମହାପ୍ରଭୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ଚାଚେରୀ ବେଶରେ ସଜ୍ଜିତ ହେବେ। ଏ ଯୋଉ ଚାଚେରୀ ବେଶ, ଇଏ ଏକ ସ୍ୱତନ୍ତ୍ର ବେଶ ଅଟେ ଏବଂ ଏଇ ବେଶରେ ମହାପ୍ରଭୁ ଲାଲ ବସ୍ତ୍ର ପରିଧାନ କରିବା ସହ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ସଜ୍ଜିତ ହୋଇଥାନ୍ତି। ତେଣୁ ଆପଣ ଜାଣିଥିବେ ଯେ ଯୋଉ ବର୍ଷକରେ ଯୋଉ ପାଞ୍ଚଟି ସୁନାବେଶ ପଡେ, ସେ ସୁନାବେଶ ମଧ୍ୟରୁ ଯୋଉ ଆସନ୍ତା ଯୋଉ ଦୋଳ ପୂର୍ଣ୍ଣିମା ଅଛି, ସେ ଦୋଳ ପୂର୍ଣ୍ଣିମା ସୁନାବେଶ ଏକ ଅନ୍ୟତମ।
ହୁଁ ହୁଁ
କାରଣ ଏଇ ଯୋଉ ମହାପ୍ରଭୁଙ୍କ ଯେତେ ଯାତ୍ରା ଅଛି, ଦୋଳ ପୂର୍ଣ୍ଣିମା ଗୋଟେ ପ୍ରମୁଖ ଯାତ୍ରା ଅଟେ। ତେଣୁ ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ ସୁନାବେଶରେ ସଜ୍ଜିତ ହେଇକି ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ। ଏବଂ ଅନ୍ୟ ପକ୍ଷରେ ଆମେ ଆଜି ଯୋଉ ନୀତି ରହିଛି ଯେ ଆଜି ମଧ୍ୟାହ୍ନ ଧୂପ ପରେ ପ୍ରାୟ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଭୂଦେବୀ, ଶ୍ରୀଦେବୀ ଏବଂ ମଦନମୋହନ ଯିବେ ଜଗନ୍ନାଥ ବଲ୍ଲଭ ମଠକୁ ଏବଂ ସେଠାରେ ଅବିର ଏବଂ ଫଗୁ ଖେଳି ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ।
ହୁଁ ହୁଁ ହୁଁ
ତେଣୁ ଏଇ ଯୋଉ ନୀତି ଯୋଉ ରହିଛି, ଏ ନୀତି ଏକ ସ୍ୱତନ୍ତ୍ର। ଏବଂ ଯୋଉ ଦୋଳ ପୂର୍ଣ୍ଣିମା ପୂର୍ବ ଦିନ ଗୋଟେ ଦୋଳବେଦୀ କୋଣ ଯୋଉ ରହିଛି ମହାପ୍ରଭୁଙ୍କ, ସେଠି ମେଣ୍ଢା ପୋଡି ନୀତି ହେଇଥାଏ ଏବଂ ଏଇ ମେଣ୍ଢା ପୋଡି ନୀତିରେ ସେ ଯୋଉ ହୋଲିକା ରାକ୍ଷସ ଯୋଉ ଥିଲା, ତାକୁ ସେ ବଧ କରିଥାନ୍ତି ଏବଂ ମହାପ୍ରଭୁ ସେଠି ମହାପ୍ରଭୁଙ୍କର ଯୋଉ ଆଜ୍ଞାମାଳା ପାଇବା ପରେ ମହାପ୍ରଭୁ ଦୋଳବେଦୀ କୋଣକୁ ବିଜେ କରିଥାନ୍ତି ଏବଂ ସେଠାରେ ମେଣ୍ଢା ପୋଡି ନୀତି ଅନୁଷ୍ଠିତ ହେଇଥାଏ।
ଆଚ୍ଛା।
ଏବଂ ତା ପରଦିନ ଯୋଉ ଦୋଳ ପୂର୍ଣ୍ଣିମା ରହିଛି, ସେ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ସକାଳୁ ଦୋଳବେଦୀ କୋଣକୁ ଯାଇ ସେଠାରେ ଝୁଲିବା ସହ ଫଗୁ ଖାଇଥାନ୍ତି ଏବଂ ଦୋଳ ବେଦୀ ମଣ୍ଡପରେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିଥାନ୍ତି। ତେଣୁ ଏଇ ଯୋଉ ପରମ୍ପରା ମହାପ୍ରଭୁଙ୍କର ଯୋଉ ରହିଛି, ଏ ପରମ୍ପରା ଅତି ପ୍ରାଚୀନ ଅଟେ ଏବଂ ଇଏ ଆଜିଠାରୁ ଯୋଉ 7 ଦିନ ଧରି ମହାପ୍ରଭୁଙ୍କ ଯୋଉ ସ୍ୱତନ୍ତ୍ର ବେଶ, ଏ ସ୍ୱତନ୍ତ୍ର ବେଶକୁ ପ୍ରତିଦିନ ଲୋକ ଏବଂ ଭକ୍ତ ଦର୍ଶନ କରିଥାନ୍ତି ଏବଂ ଏଇ ବେଶ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସଙ୍ଗୀତା।
ରଞ୍ଜିତ, ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେହେତୁ କରୋନା ମହାମାରୀ ଚାଲିଛି ଏବଂ ଦ୍ୱିତୀୟ ଲହର ପାଇଁ ସମସ୍ତେ ଆଶଙ୍କା କରାଯାଉଥିବାକୁ ନେଇ ରାଜ୍ୟ ସରକାର ଅନେକ ଗାଇଡଲାଇନ୍ କରିଛନ୍ତି। ଯେମିତିକି ଆମେ ଦେଖିବା କି ବିବାହ ଭୋଜିରେ ଏବଂ 500 ଲୋକ ପରିବର୍ତ୍ତେ 200କୁ ହ୍ରାସ କରାଯାଇଛି ଏବଂ ଅନ୍ୟପଟରେ ଯଦି ଦେଖିବା ଦଶା ଶୁଦ୍ଧକ୍ରିୟାରେ 500 ବଦଳରେ 50 ଜଣଙ୍କୁ ଅନୁମତି ଦିଆଯାଇଛି। ସେହିପରି ଭାବରେ ଆମେ ଦେଖିବା ଆଜି ଯେହେତୁ ଫଗୁ ଦଶମୀ ପାଇଁ ଆଜିଠାରୁ ନୀତିକାନ୍ତି ଅନୁଷ୍ଠିତ ହେବ, ସେଠାରେ କେତେ ମାତ୍ରାରେ ଲିମିଟେସନ କ'ଣ କରାଯାଇଛି, କେତେ ମାତ୍ରାରେ ଲୋକଙ୍କୁ ସାମିଲ ହେବାକୁ ପଡ଼ିବ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଲିମିଟେସନ ସଂଖ୍ୟା କେତେ ରହିଛି?
ହଁ ସଙ୍ଗୀତା, ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ସେକେଣ୍ଡ ଟାଇମ ଯୋଉ କରୋନା କୋଭିଡର ଯୋଉ ସଂକ୍ରମଣ ହବାର ଯୋଉ ଆଶଙ୍କା ରହିଛି, ଯୋଉ ସେଥିପାଇଁ ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଗାଇଡଲାଇନ ବା ଏସଓପି ପ୍ରସ୍ତୁତ ହେଇଛି, ଗତକାଲି ସେଥିନେଇ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଥିଲା ଯେ କିପରି ଆଗକୁ ଏଇ ଯୋଉ ସଂକ୍ରମଣକୁ ରୋକାଯାଇ ପାରିବ ଏବଂ ଭକ୍ତଙ୍କ ଉପରେ ଯୋଉ କଟକଣା ଲଗାଯାଇ ପାରିବ ଏବଂ ଯୋଉ ଆବଶ୍ୟକ ପଡ଼ିଲେ ପୁନର୍ବାର ଯୋଉ ସପ୍ତାହକୁ ଗୋଟେ ଦିନ ବନ୍ଦ ରହୁଥିଲା ପୂର୍ବରୁ ଯେ ସାନିଟାଇଜ ପାଇଁ, କାରଣ ଶ୍ରୀମନ୍ଦିରକୁ ସାନିଟାଇଜ କରାଯିବ ଯୋଉ ସପ୍ତାହକୁ ଗୋଟେ ଦିନ।
ହୁଁ ହୁଁ ହୁଁ।
ତେଣୁ ଏସବୁ ବିଷୟରେ ଆଲୋଚନା ହେଇଛି। ଏସବୁ ଆଲୋଚନା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଗତକାଲି ଆମେ ଯେତେବେଳେ ଜିଲ୍ଲାପାଳଙ୍କ ସାଙ୍ଗେ ବାଇଟ୍ ନେଇଥିଲୁ ଏବଂ ତାଙ୍କ ସହ ଆଲୋଚନା କରିଥିଲୁ, କେବଳ ସେତିକି ନୁହେଁ, ଆଜିଠାରୁ ସହର ସାରା ମାସ୍କ ଚେକିଂ ଏବଂ ସାମାଜିକ ଦୂରତାକୁ ପୋଲିସ ପକ୍ଷରୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ ଏବଂ ପ୍ରଥମ 2-3 ଦିନ ପୋଲିସ ବିଭାଗ ପକ୍ଷରୁ ସଚେତନ କରାଯିବ।
ଆଚ୍ଛା।
ଗତକାଲି ଠାରୁ ମଧ୍ୟ ସିଂହଦ୍ୱାର ଥାନା ପୋଲିସ ପକ୍ଷରୁ ଶ୍ରୀମନ୍ଦିର ନିକଟରେ ଯୋଉ ଭକ୍ତମାନେ ମାସ୍କ ପିନ୍ଧିନଥିଲେ ସେମାନଙ୍କୁ ସଚେତନ କରାଯିବା ସହ କିଛି ଜୋରିମାନା ମଧ୍ୟ ଆଦାୟ କରିଛନ୍ତି। ତ ନିଶ୍ଚିତ ପକ୍ଷେ ଦିନକୁ ଦିନ ଯୋଉ ଭକ୍ତଙ୍କ ସଂଖ୍ୟା ଶ୍ରୀମନ୍ଦିରକୁ ବଢି ଚାଲିଛି, ଇଏ ବର୍ତ୍ତମାନ ଏକ ଚିନ୍ତାଜନକ ବା ବିଷୟ ପାଲଟିଛି। ତ କେମିତି ଆଗାମୀ ଦିନରେ ସଂକ୍ରମଣକୁ ରୋକାଯାଇ ପାରିବ, କିପରି ସେବାୟତମାନଙ୍କୁ ସଂକ୍ରମଣ ଗ୍ରାସ ନ କରିବ, କାରଣ ସେବାୟତମାନଙ୍କ ପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ଟୀକା ନେବାର ବ୍ୟବସ୍ଥା କରାଯାଇଛି। ଯେହେତୁ ସେବାୟତମାନଙ୍କୁ ସୁରକ୍ଷା ତାକୁ ପ୍ରାଥମିକତା ଦିଆଯାଇଛି, କାରଣ ଯେହେତୁ ମହାପ୍ରଭୁଙ୍କ ନୀତିକାନ୍ତିରେ ଯେମିତି ପ୍ରଭାବିତ ନ ହେବ, ତେଣୁ ସେଥିପାଇଁ ସେବାୟତଙ୍କ ପାଇଁ ଟୀକାର ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯୋଉ ଟୀକାକରଣ କାର୍ଯ୍ୟକ୍ରମ କେବଳ ତାର 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସେମାନେ ମଧ୍ୟ ଟୀକା ନେଇପାରିବେ ବୋଲି ଗତକାଲି ଯୋଉ ରାଜ୍ୟ ସରକାର ଘୋଷଣା କରିଛନ୍ତି, ତ ସେଥିପାଇଁ ଯୋଉ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିପରି ସେବାୟତଙ୍କୁ ପ୍ରଥମେ ପ୍ରାଥମିକତା ସୁରକ୍ଷା ଦିଆଯିବ ସେ ବ୍ୟବସ୍ଥା କରାଯାଇଛି।
ହୁଁ ହୁଁ ହୁଁ
ଏବଂ ଆଗାମୀ ଦିନରେ ଆଉ 2-3 ଦିନ ପରେ ଯୋଉ ଭକ୍ତମାନେ ଶ୍ରୀମନ୍ଦିରକୁ ପଶିବେ, ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ସାନିଟାଇଜ ବାଧ୍ୟତାମୂଳକ କରାଯାଇଛି। ଏବଂ ଯୋଉ ପୂର୍ବରୁ ଯୋଉ ନିୟମାବଳୀ ଥିଲା ସେ ନିୟମାବଳୀ ମଧ୍ୟ ଲାଗୁ ହେବାର ସମ୍ଭାବନା ରହିଛି, ଯାହା କାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଉଥିଲେ ଯେ ଯୋଉ ବୈଠକରେ ନିଷ୍ପତ୍ତି ହେଇଛି ଯେ ଆଗାମୀ ରବିବାର ବା ଶନିବାର ଗୋଟେ ଦିନ ସପ୍ତାହକୁ ବନ୍ଦ ରହିବ ମନ୍ଦିର, ସାନିଟାଇଜ କରାଯିବ। ତ ନିଶ୍ଚିତ ଅନ୍ୟ ପକ୍ଷରେ ଯୋଉ ସହର ସାରା ଯୋଉ ରହିଛି, ସେ ସହର ସାରାରେ ଯୋଉ ସାମାଜିକ ଦୂରତା କେମିତି ମେଣ୍ଟେନ କରାଯିବ, କୋଣାର୍କ ହଉ ବା ଯେକୌଣସି ପୁରୀ ଜିଲ୍ଲାରେ ଯେତିକି ପର୍ଯ୍ୟଟନ ସ୍ଥଳୀ ରହିଛି, ସେ ସ୍ଥଳୀରେ ଯେହେତୁ ପର୍ଯ୍ୟଟକମାନଙ୍କ ଆଗମନ ବୃଦ୍ଧି ପାଉଛି ଦିନକୁ ଦିନ, ତ ସେ ପର୍ଯ୍ୟଟନ ସ୍ଥଳୀରେ କିପରି କୋଭିଡର ଗାଇଡଲାଇନ ବା ରାଜ୍ୟ ସରକାରଙ୍କ ଏସଓପି କିପରି ପାଳନ କରାଯାଇପାରିବ, ଏଥିରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଏସପି ମଧ୍ୟ ସୂଚନା ଦେଇଛନ୍ତି ଯେ ଆଜିଠାରୁ କଡ଼ାକଡ଼ି କରାଯିବ।
ହୁଁ ହୁଁ।
ଏବଂ
ନିହାତି ଭାବରେ ଆମେ ଆଶା କରିପାରିବା କି କୋଭିଡ ଗାଇଡଲାଇନକୁ ମାନି ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଫଗୁ ଦଶମୀ ନୀତିକାନ୍ତି ସବୁ ଅନୁଷ୍ଠିତ ହେବ। ରଞ୍ଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଆସିବା।